Welcome back to my channel. ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆଲମଣ୍ଡା ଗଛ କେମିତି କଟିଂ କରି ଲଗେଇବା ଚାରା, ସେ ବିଷୟରେ ଭିଡ଼ିଓ ପ୍ରସ୍ତୁତ କରିବା। ଚାଲନ୍ତୁ, ଏଇଭଳି ଭାବରେ ନେଇଛି। ଦେଖନ୍ତୁ, ଏଭଳି ଚାରା ନେଇଯିବା, କିଛିଟା କଟିଂ କରିକି ଲଗେଇବା। ଏଭଳିଆ କିଛି ଗଛ ଆମେ ନେଇଯିବା ଚାରା। ଏମିତି ପତ୍ର ମୂଳରୁ କିଛି କାଟିଦେବେ। ଦେଖନ୍ତୁ, ଏସବୁ ପତ୍ର ଟିକେ ମୂଳରୁ ଉଞ୍ଛିଦେବେ, ତାପରେ ଲଗେଇବେ। ଏସବୁ ଗଛ ଲଗେଇଲେ ଖୁବ୍ କମ୍ ଦିନ, 15 ଦିନ ଭିତରେ ଆର ଚେର ପଳେଇ ଆସେ। ଆଉ ଏ ଫୁଲଟା ବହୁତ ଦିନ, ମାସ ମାସ ଧରିକି ଏ ଫୁଲଟା ରହେ। ବହୁତ ସୁନ୍ଦର ଲାଗେ ଏ ଫୁଲଟା। ଦେଖନ୍ତୁ, ଆମର 15 ଦିନ ହେଇଗଲାଣି, ଚେର କେମିତି କ'ଣ ଆସିଛି ଟିକେ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆମର ସବୁ ଚେର ପଳେଇ ଆସିଲାଣି। ଏଟାକୁ ଟିକେ ଦେଖିନେବା, ଏଥିରେ ବି ପଳେଇ ଆସିଲାଣି। ଦେଖନ୍ତୁ, ଏମିତି ଆଲମଣ୍ଡା ଗଛ ଏ ଚାରା କରିକିରି ବାରି ସାରା ସାଇଜରେ ଲଗେଇ ଦିଅନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଏ ଫୁଲଟା 12 ମାସ ସବୁଦିନ ଫୁଟେ ଆଉ ବାଡ଼ିକି ବହୁତ ସୁନ୍ଦର କରେ। ଆପଣମାନେ ମୋ ଉପରେ ରାଗୁଥିବେ, ମୁଁ ଗୀତ ବୋଲିକିରି ଭିଡ଼ିଓରେ କାହିଁ ଛାଡ଼ୁଛି, ମୁଁ ଜାଣିନି କ'ଣ, କିନ୍ତୁ ବାରିକି ପଳେଇ ଆସିଲେ ମୁଁ ଗୀତ ଆପେ ଆପେ ମୋ ମନରେ ପଳେଇ ଆସେ। ଆଉ ଶୁଣିକି ଭଲ ହଉ ବା ମନ୍ଦ ହଉ ଗୀତ, ସେ ଭିଡ଼ିଓଟାକୁ ମୁଁ ଛାଡ଼ିଦିଏ। ଆପଣମାନେ ମୋ ଉପରେ ରାଗିବେନି, ମୋର ଏଇଟା ହବି। ଆଉ ଗଛକୁ ମୁଁ ବହୁତ ଭଲ ପାଏ, ରୋଷେଇକି ମଧ୍ୟ ଭଲ ପାଏ, ଗଛକୁ ମଧ୍ୟ ଭଲ ପାଏ। ରହୁଛି। ମୋ ଭିଡ଼ିଓଟା ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର କରିବେ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ରହୁଛି, ଜୟ ଜଗନ୍ନାଥ।